ମହଙ୍ଗା ମାଡ଼ରେ ଏବେ ଘାଇଲା ଖାଉଟି। ତ ଗୋଟେ ପଟେ ଯଦି ପନିପରିବାର କଥା କହିବା, ଏବେ ପନିପରିବା ମଧ୍ୟ ଆକାଶ ଛୁଆଁ। ଅନ୍ୟପଟେ ଯଦି ତେଲ ଡାଲିର କଥା କହିବା, ତାହା ମଧ୍ୟ ଆକାଶ ଛୁଆଁ। କେଉଁଠି ନା କେଉଁଠି ଖାଉଟିକି ସିଧାସଳଖ ମହଙ୍ଗା ମାଡ଼ ହୋଇଥିବାର ଖାଉଟି ଆଣିଛନ୍ତି ଅଭିଯୋଗ। ଆମେ ବାଙ୍କିର ମୁଖ୍ୟ ଯେଉଁ ପନିପରିବା ବଜାର ରହିଛି, ପନିପରିବା ବଜାର ରହିଛୁ, ଏଠି ମଧ୍ୟ କିଛି ଖାଉଟି ରହିଛନ୍ତି, ପ୍ରତିକ୍ରିୟା ନେବା। ଗତ ପୂର୍ବର ସରକାର, ଏବେ ଗୋଟେ ନୂଆ ସରକାର ମଧ୍ୟ ଦେଖିବା ଯାଉଛନ୍ତି। ଅନ୍ୟପଟେ ମହଙ୍ଗା ମାଡ଼, ଆକୁ କେମିତି ଦେଖୁଛନ୍ତି?
ଖାଉଟିମାନେ ସୁବିଧାରେ ପାଉଥିଲେ, କିନ୍ତୁ ଏଇ ଇଲେକ୍ସନ୍ ସରିଲା ପରେ ହଠାତ୍ ଏତେ ଜୋରରେ ସବୁ ପ୍ରକାର ଅତ୍ୟାବଶ୍ୟକ ଜିନିଷର ଦରଦାମ ଏତେ ବୃଦ୍ଧି ହେଲା, ଯେଉଁଟାକି ସାଧାରଣ ପରିବାରର ଲୋକମାନେ ଚଳିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ୟା ପାଇଁ ବିଧିବଦ୍ଧ କିଛି ଗୋଟେ ବିଚାର କରିବା ଦରକାର।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ଖାଉଟିଙ୍କ ଠାରୁ। ଗୋଟେ ପଟେ ମହଙ୍ଗା ମାଡ଼, ଆକୁ କେମିତି ଦେଖୁଛନ୍ତି?
ନାଇଁ, ନିହାତି ତ ଇଲେକ୍ସନ୍ ପରେ ସେଇଟା ବଢ଼ିବାର ନିହାତି ଜରୁରୀ। କାରଣ ଯେହେତୁ ମାନେ ଯେତେ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ପ୍ରକାର ମାନେ କ'ଣ ସୁବିଧା ଯୋଗାଇ ଦେଉଛି, ଯେହେତୁ ଦେଖନ୍ତୁ ଯେମିତି ଲକ୍ଷ୍ମୀ ବସ୍, 4000 ଟଙ୍କାର ତେଲ ପଡ଼ୁଛି, କିନ୍ତୁ 500 ଟଙ୍କା ଇନକମ୍ ହେଉଛି। ପଇସା ସେମାନେ କେଉଁଠୁ ପାଇବେ? ସବୁ ଜିନିଷ ଉପରେ ନିହାତି ମହଙ୍ଗାଟା ରହିବ। ତେଣୁକରି ମହଙ୍ଗାଟା ଏତେ ମାନେ ଯେହେତୁ ସରକାର ଚେଞ୍ଜ ହେଲା, ତା ପରବର୍ତ୍ତୀ ଷ୍ଟେପ୍ରେ କିଛି କମିପାରେ, ସେଇଟା ଚିନ୍ତା କରିବା ଦରକାର। ଆମେ କହିବା ଯେ ମହଙ୍ଗା ବର୍ତ୍ତମାନ ବଢ଼ିଯାଉଛି, ପରବର୍ତ୍ତୀ ଷ୍ଟେପ୍ରେ ସେ ମହଙ୍ଗାଟା କମିଗଲେ ଆପଣ କ'ଣ ଇଏ କରିବେ, ପ୍ରତିକ୍ରିୟା ନେବେ କି? ନେବେନି ନା। ତେଣୁକରି ଯେହେତୁ ଆମର ଏଇନା ସରକାର ଯେହେତୁ ବର୍ତ୍ତମାନ ଷ୍ଟାଣ୍ଡ ହେଇନି, ଷ୍ଟାଣ୍ଡ ହେଲା ପରେ ସେଇଟା କମିପାରେ କି ବଢ଼ିପାରେ, ସେଇଟା ବିଚାର କରାଯିବ ନିହାତି।
ସିଧାସଳଖ ପ୍ରତିକ୍ରିୟା ଶୁଣିଲେ ପ୍ରତ୍ୟେକ ଖାଉଟିମାନଙ୍କର। ଏଠି ମଧ୍ୟ ଜଣେ ଖାଉଟି ଅଛନ୍ତି। ଏବେ ମାର୍କେଟକୁ ଆପଣ ଆସିଥିଲେ, ପନିପରିବା ରେଟ୍ ମୁଖ୍ୟତଃ କ'ଣ ସବୁ ରହିଛି?
ପନିପରିବା କ'ଣ, ଯାହା ତ ଝୁଡ଼ଙ୍ଗ ଆମେ ଦେଖୁଥିଲେ ବିଡ଼ା କିଣୁଥିଲେ, ଏବେ ଝୁଡ଼ଙ୍ଗ କେଜି ହିସାବ, କେଜି ଆକାଶ ଛୁଆଁ ସବୁ। ଯାହା ତ ପନିପରିବା କିଣିବେ ସବୁ ଆକାଶ ଛୁଆଁ, ଯେଉଁଥିରେ ବି ହାତ ମାର, ଜହ୍ନି ନିଅ, ନିଅ, କଲରା ନିଅ, ଭେଣ୍ଡି ନିଅ, କାକୁଡ଼ି ନିଅ, ଟମାଟୋ ନିଅ, ଯାହା ନିଅ, କେଉଁଥିରେ ବି ହାତ ମାରିଲେ କେଉଁ ଗୋଟିରେ ବି 50-60 ଟଙ୍କା ତଳକୁ ନାହିଁ। ଆଉ କ'ଣ, ଏଇଠି ତ ମହଙ୍ଗା ମହଙ୍ଗା, ଗରିବ ଲୋକ କେମିତି ଚଳିବେ, ତା ସରକାର ଯାହା ବୁଝିବେ ଆଉ।
ମହଙ୍ଗା ମାଡ଼ରେ ପ୍ରତ୍ୟେକଟି ଅଧିବାସୀ ବା ପ୍ରତ୍ୟେକଟି ଖାଉଟି କେଉଁଠି ନା କେଉଁଠି ଘାଉଲା ହେଉଛି। ଅନ୍ୟପଟେ ମହଙ୍ଗା କିଭଳି ତାକୁ ନିୟନ୍ତ୍ରଣ କରାଯାଇପାରିବ, ଏ ନେଇ ନୂଆ ସରକାରଙ୍କ ନିକଟରୁ ଆଶା କରୁଛନ୍ତି ଓଡ଼ିଶାର ପ୍ରତ୍ୟେକଟି ଅଧିବାସୀ। ତ ଯଦି ଖାଦ୍ୟ କଥା କହିବା, ବିଭିନ୍ନ ସାମଗ୍ରୀ, ଯେମିତିକି ଆପଣ ପନିପରିବାର ଯେଉଁ କଥା କହୁଛନ୍ତି, ପ୍ରତ୍ୟେକଟି କଞ୍ଚା ପନିପରିବା 40 ଟଙ୍କା ତଳକୁ ନାହିଁ। ଅନ୍ୟପଟେ ଯଦି କହିବା, ଯେଉଁଠି ଝୁଡ଼ଙ୍ଗ କଥା କହୁଛେ, ଝୁଡ଼ଙ୍ଗ ଯେଉଁଠି ବିଡ଼ା ସାଧାରଣ ଲୋକେ 10 ଟଙ୍କା 20 ଟଙ୍କା ଭିତରେ କିଣୁଥିଲେ, ଏବେ ଝୁଡ଼ଙ୍ଗ କେଜି ତା ଝୁଡ଼ଙ୍ଗ ବିଡ଼ା ରହିଛି ପ୍ରାୟତଃ 100 120ରୁ ଉର୍ଦ୍ଧ୍ୱ। ତ ଏଇଭଳି ଭାବେ ମହଙ୍ଗା ମାଡ଼ରେ ଘାଉଲା ହେଉଛନ୍ତି ଖାଉଟି। ଅନ୍ୟପଟେ ସରକାରଙ୍କଠୁ ଆଶା କରୁଛନ୍ତି, ନୂଆ ସରକାରଙ୍କଠୁ ଖାଦ୍ୟ ଉପରେ ନିୟନ୍ତ୍ରଣ ରଖାଯାଉ, ସାଧାରଣ ଲୋକ ଯେଭଳି ନିଜକୁ ସୁରକ୍ଷିତ ଆଉ ସମ୍ପୂର୍ଣ୍ଣ ନିଜକୁ ବଞ୍ଚେଇ ପାରିବେ, ନିଜ ପେଟ ଗଣ୍ଡେ, ନିଜ ପରିବାରକୁ ଆହାର ମୁଠେ ସୁରୁଖୁରୁ ଭାବେ ଯୋଗାଇ ପାରିବେ। କଟକ ଜିଲ୍ଲା ବାଙ୍କିର ମୁଖ୍ୟ ବଜାର ପରିସରରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।